ନୂଆବର୍ଷରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ସାମ୍ନାକୁ ଆସିଲା ଟି-20 ବିଶ୍ୱକପ୍ 2024ର ସିଡ୍ୟୁଲ୍। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଓ ବିରାଟଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାଇବା। ଆସନ୍ତା ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଖୁବ୍ ଶୀଘ୍ର ଏହାର ସିଡ୍ୟୁଲ୍ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ ଭାରତୀୟ ଟିମ୍ର ସିଡ୍ୟୁଲ୍ ଏକ ସୂତ୍ରରୁ ଜଣାପଡ଼ିଛି। ଜୁନ୍ ମାସ 5 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 2024ରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପ୍ରେ ନୂଆ ବର୍ଷରେ ଭାରତ-ପାକିସ୍ତାନ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇପାରନ୍ତି। ଜୁନ୍ ମାସ 9 ତାରିଖରେ ଆମେରିକାରେ ଭାରତ ଓ ପାକ୍ ଟକ୍କର ହୋଇପାରେ। ଆସନ୍ତା ଟି-20 ବିଶ୍ୱକପ୍ର ଆୟୋଜନ ୱେଷ୍ଟଇଣ୍ଡିଜ୍ ଓ ଆମେରିକା କରୁଥିବା ବେଳେ ଶେଷ ସମୟରେ ବିଶ୍ୱକପ୍ ସେଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇପାରେ। ଏହି ସେଡ୍ୟୁଲର ମୁତାବକ ଟିମ୍ ଇଣ୍ଡିଆ ଜୁନ୍ 5ରେ ଆୟାରଲାଣ୍ଡକୁ, ଜୁନ୍ 9ରେ ପାକିସ୍ତାନକୁ, ଜୁନ୍ 12ରେ ଆମେରିକାକୁ ଓ ଜୁନ୍ 15ରେ କାନାଡ଼ାକୁ ଭେଟିବ। ଜୁନ୍ ମାସ 4ରୁ 30 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏପ୍ରିଲ ମାସରେ ପ୍ରତ୍ୟେକ ଟିମ୍ ନିଜ ନିଜର ସ୍କ୍ୱାଡ୍ ଘୋଷଣା କରିବା ଆରମ୍ଭ କରିବେ। ଏଥର ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପାଞ୍ଚ ପାଞ୍ଚଟି ଲେଖାଏଁ ଟିମ୍କୁ ନେଇ ଚାରୋଟି ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ରେ ଟପ୍ ଦୁଇ ଟିମ୍ ସୁପର 8 ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିବେ। ଚାରି ଚାରିଟି ଟିମ୍କୁ ନେଇ ଦୁଇଟି ଗ୍ରୁପ୍ କରାଯିବ। ପ୍ରତି ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ତାପରେ ଟପ୍ ଦୁଇଟି ଟିମ୍ ସେମିଫାଇନାଲରେ ପହଞ୍ଚିବେ।